ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଜିଲ୍ଲା ସ୍ତରକୁ ପଠାଗଲା ଇଭିଏମ୍ ବା ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍। ତେବେ ନିର୍ବାଚନ କମିଶନଙ୍କ ଅଫିସରୁ ବିଭିନ୍ନ ଜିଲ୍ଲାକୁ ପଠାଗଲା ମେସିନ୍। ଗତକାଲି 5ଟି ଜିଲ୍ଲାକୁ ଇଭିଏମ୍ ପଠାଯାଇଥିଲା। ଆଜି ଅନ୍ୟାନ୍ୟ ଜିଲ୍ଲାକୁ ମେସିନ୍ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଯାଉଛି ଇଭିଏମ୍। ଚିନ୍ମୟ ମହାପାତ୍ର ଅଛନ୍ତି ସିନିୟର ରିପୋର୍ଟର, ସିଧାସଳଖ ଆମେ ଚିନ୍ମୟଙ୍କ ସହିତ ଯୋଡ଼ି ହେବା। ଚିନ୍ମୟ, ଆଉ ପାଦେ ରାଜ୍ୟ ସରକାର ଆଗେଇଛନ୍ତି ପୌର ନିର୍ବାଚନକୁ ନେଇ ଏବଂ ଇଭିଏମ୍ ପଠାଯାଇଛି ଜିଲ୍ଲାମାନଙ୍କୁ, କେମିତି ଦେଖୁଛନ୍ତି ପ୍ରକ୍ରିୟା?
ଦେଖନ୍ତୁ ଶକ୍ତି, ମୁଁ କ୍ୟାମେରା ପର୍ସନ ବିଷ୍ଣୁଙ୍କୁ କହିବି ସିଧାସଳଖ ଦେଖେଇବେ ଯେ ନିର୍ବାଚନ ଆୟୋଗ ପକ୍ଷରୁ ପୌର ନିର୍ବାଚନ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଆଜି ଇଭିଏମ୍ ପଠାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କୁ। କାରଣ ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ପଠାଇବା ପାଇଁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି ଏବଂ ଗତକାଲି 5ଟି ଜିଲ୍ଲାକୁ ପଠାଯାଇଥିଲା ଏବଂ ଆଉ ଆଜି 10ଟି ଜିଲ୍ଲାକୁ ପଠାଯିବ। ଆପଣ ଦେଖୁଥିବେ ଯେ ନିର୍ବାଚନ ଆୟୋଗର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ ପୁରା ଜିଲ୍ଲା ସ୍ତରରେ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେ ତାଲିକାକୁ ସେମାନେ ସେଇ ତାଲିକା ଅନୁସାରେ ସେମାନେ ମଧ୍ୟ ପଠାଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁଭଳିଆ ଭାବରେ 105ଟି ପୌର ପରିଷଦ ଏବଂ ଏନ୍ଏସି ପାଇଁ ଯେଉଁ ନିର୍ବାଚନ କରାଯିବ ଏବଂ ସେ ନିର୍ବାଚନ ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ କରାଯାଉଛି। କାରଣ ଏମିତି ବି ପୌର ନିର୍ବାଚନ ବିଳମ୍ବ ହୋଇଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ କରାଯିବ ଏବଂ ଏଥର ଆପଣ ଜାଣିଥିବେ ପୌର ନିର୍ବାଚନରେ 50% ସଂରକ୍ଷଣକୁ ମଧ୍ୟ କରାଯାଇଛି। ଏବଂ ଯଦି ଦେଖିବେ ଯେ ପୌର ପରିଷଦ ଛଡ଼ା କଟକ, ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ନିର୍ବାଚନ ହେବ ଏବଂ ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ସାର୍, ଯେଉଁ ଇଭିଏମ୍ ପଠାହେଉଛି କ'ଣ କ'ଣ କାଲି 5ଟା ଜିଲ୍ଲା ପଠାଇଥିଲା, ଆଜି କ'ଣ?
ନା, ଆଜି 5ଟା ଜିଲ୍ଲା ମଧ୍ୟ ରଖାଯାଇଛି। ପାଞ୍ଚ ପାଞ୍ଚଟା ଜିଲ୍ଲା ଆମେ ଦେଉଛୁ। ସବୁ ଜିଲ୍ଲାକୁ ଏକା ସାଙ୍ଗରେ ଦେଇ ହେବ ନାହିଁ, ବହୁତ ପ୍ରକାର ଫର୍ମ ଅଛି। ଆଉ ଇଭିଏମ୍ ଗୁଡ଼ିକ ମ୍ୟୁନିସିପାଲ ଇଲେକ୍ସନ୍ ପାଇଁ ଦିଆଯାଉଛି। ତେଣୁ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ମ୍ୟୁନିସିପାଲ ଇଲେକ୍ସନ୍ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ତେଣୁ ସେଇ ହିସାବରେ ଆମେ ପ୍ରସ୍ତୁତି ଦୁଇଟା ଯାକ ଏକା ସାଙ୍ଗରେ କରୁଛୁ ପଞ୍ଚାୟତ ନିର୍ବାଚନ ପାଇଁ।
ଇଭିଏମ୍ ପଠାଉଛନ୍ତି ବର୍ତ୍ତମାନ ଯେଉଁ ଜିଲ୍ଲାର ଆବଶ୍ୟକ ଅନୁସାରେ ପଠାଉଛନ୍ତି ନା ନିର୍ଦ୍ଦିଷ୍ଟ କିଛି ତାଲିକା ପ୍ରସ୍ତୁତ କରି କେତେ କେତେଟା ଇଭିଏମ୍?
ଏଇଟା ଆଗରୁ ବୁଥ୍ ସବୁ ସେଟିଂ ହେଇଛି ଏବଂ ସେଇ ବୁଥ୍ ଅନୁସାରେ ଆମର ଇଭିଏମ୍ ଦେବାର ଯେଉଁ ନିୟମ ଅଛି ସେଇ ଅନୁସାରେ ଆମେ ପଠାଉଛୁ।
କେଉଁ କେଉଁ ଜିଲ୍ଲାକୁ ସାର୍ କାଲି ପଠାଇଥିଲେ?
କାଲି ଆମେ ପଠାଇଥିଲୁ ତିନୋଟି ଚାରୋଟି ଜିଲ୍ଲାକୁ ପଠାଇଛୁ। ଆଉ ବୌଦ୍ଧ ଜିଲ୍ଲା, ଦେଓଗଡ଼ ଜିଲ୍ଲା, ଏସବୁ ଜିଲ୍ଲା ଆମର ଗଲାଣି, ବହୁତ ଗୁଡ଼ିଏ ଜିଲ୍ଲା ଗଲାଣି। ଆଜି ଅଛି ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଆଉ ଗଜପତି, ଏମିତି ଆଜି 4ଟି 5ଟି ଜିଲ୍ଲାକୁ ଆମେ ରଖିଛୁ ଦେବା।
ଜିଲ୍ଲା ଇଏକୁ ଯାଉଛି, କାହାକୁ ନିର୍ଦ୍ଦେଶ ଯାଉଛି, ଏଇଟା ପଠାଉଛନ୍ତି, କେଉଁମାନେ ଆର ରେସ୍ପନ୍ସ ରହୁଛନ୍ତି?
ଏଇଟା ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଆର ମାଲିକ। ତେଣୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରେସ୍ପନ୍ସିବୁଲ୍ ଷ୍ଟାଫ୍କୁ ପଠାଉଛନ୍ତି, ସେମାନେ ଆକୁ ରିସିଭ୍ କରୁଛନ୍ତି। ଆମ ଷ୍ଟ୍ରଙ୍ଗ ରୁମ୍ 2ଟା ଅଛି, ଗୋଟେ ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ର ତଳେ ଅଛି, ତଳୁ ସେମାନେ କଲେକ୍ଟ କରୁଛନ୍ତି। ଏଡିଏମ୍ ଇ ର୍ୟାଙ୍କର ଲୋକ ଆସୁଛନ୍ତି, ରିସିଭ୍ କରୁଛନ୍ତି, ଚେକିଂ ହେଉଛି, ଇଭିଏମ୍ ଚେକିଂ ହେଇଛି, କଷ୍ଟଡ଼ି ଭିତରେ, ପୋଲିସ କଷ୍ଟଡ଼ି ଭିତରେ ଏ ଜିଲ୍ଲାକୁ ପଠାଯାଉଛି।
କେତେଟା ଲେଖା ପଠାଉଛନ୍ତି ଇଭିଏମ୍? ମାନେ ନା ଜିଲ୍ଲାର ଯେତିକି ଆବଶ୍ୟକ ସେ ଅନୁସାରେ?
ସେ କଥା ବୁଥ୍ ଇଣ୍ଟୁ 1 ଦରକାର, ଯେତେଟା ବୁଥ୍ ଆଗରୁ ଅନୁମାନ କରାଯାଇଛି ସେ ବୁଥ୍ ଅନୁସାରେ ଗୋଟିଏ ଗୋଟିଏ ପଠାହେଉଛି।
ଶୁଣୁଥିଲେ ଯାହା କହୁଥିଲେ ଯେ ଦାୟିତ୍ୱରେ ଅଛନ୍ତି ଯେ ବୁଥ୍ ଅନୁସାରେ ପଠାଯାଉଛି, ଇଭିଏମ୍ ପଠାଯାଉଛି ଏବଂ କାଲି 5ଟି ଜିଲ୍ଲାକୁ ପଠାଯାଇଥିଲା, ଆଜି ମଧ୍ୟ ଅନ୍ୟାନ୍ୟ ଜିଲ୍ଲାକୁ ପଠାଯାଉଛି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପଠାଯାଉଛି। ଏବଂ ମୁଖ୍ୟତଃ ଯଦି ଦେଖିବେ ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ କରାଯିବ ଏବଂ ପୌର ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ସମସ୍ତେ ତତ୍ପର ଅଛନ୍ତି। କାରଣ ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି ଯେ ବିଧାନସଭାରେ ମଧ୍ୟ ଯେଉଁ ଆସିଥିଲା ସେ ନେଇକି, ଏବଂ ମୁଖ୍ୟତଃ ଯଦି ଦେଖିବେ ୱାର୍ଡ଼ ସଂରକ୍ଷଣ ମଧ୍ୟ ସୀମା ପୁନର୍ନିର୍ଦ୍ଧାରଣ ଏବଂ ତାପରେ ପରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଯେଉଁଟାକି 50%ରୁ ଅଧିକ ଟପିବ ନାହିଁ, ତାକୁ ମଧ୍ୟ କରାଯାଇଥିଲା। ଏବଂ ଯାହା କିଛି ସମୟ ପୂର୍ବରୁ ଯେ ଅଧିକାରୀ ଅଛନ୍ତି ସେ ଯାହା ସୂଚନା ଦେଉଥିଲେ ଯେ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଉଭୟ
ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ କରାଯିବ, ଏଥିପାଇଁ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର, ପଦକ୍ଷେପ ନିଆଯାଇଛି ଏବଂ ସବୁ ଜିଲ୍ଲାକୁ ଇଭିଏମ୍ ପଠାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।